ଅସନ୍ତୁଷ୍ଟ ହେଲେ ଗ୍ରାହକ, ନିଜେ କିଣିଥିବା ଫ୍ରିଜକୁ ନିଜେ ଜାଳିଦେଲେ। ବାଲେଶ୍ୱର ସହର ଫକୀରମୋହନ ଗୋଲେଇ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସହରର ଜଣେ ଗ୍ରାହକ ଫକୀରମୋହନ ଗୋଲେଇ ନିକଟରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସରୁ ଗଡରେଜ କମ୍ପାନୀର ଫ୍ରିଜ୍ କିଣିଥିଲେ। କିଛିଦିନ ପରେ ଫ୍ରିଜ୍ରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଏ ସମ୍ପର୍କରେ ଗ୍ରାହକ ଗଡରେଜ କମ୍ପାନୀ ଓ ପାତ୍ର ଇଲେକ୍ଟ୍ରୋନିକ୍ସକୁ ଜଣାଇଥିଲେ। ମାତ୍ର କମ୍ପାନୀ ଓ ଦୋକାନୀଙ୍କ ପକ୍ଷରୁ ଗ୍ରାହକଙ୍କ ଫ୍ରିଜ୍ ସଜାଡ଼ିବା ପାଇଁ କିଛି ପଦକ୍ଷେପ ନିଆଯାଇନଥିଲା। ଏନେଇ ଗ୍ରାହକ ଆଜି ଅସନ୍ତୁଷ୍ଟ ହୋଇ ଫ୍ରିଜ୍ ନେଇ ପାତ୍ର ଇଲେକ୍ଟ୍ରୋନିକ୍ସରେ ପହଞ୍ଚିଥିଲେ। ଦୋକାନୀଙ୍କ ଫ୍ରିଜ୍ର ଯାନ୍ତ୍ରିକ ତ୍ରୁଟି ସମ୍ପର୍କରେ ପୁନର୍ବାର ଜଣାଇଥିଲେ। ମାତ୍ର ଦୋକାନୀଙ୍କ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ବାଧ୍ୟ ହୋଇ କିଣିଥିବା ଫ୍ରିଜ୍କୁ ନିଜେ ଜଳାଇ ଦେଇଥିଲେ ଗ୍ରାହକ।
କଚେରୀ।
ଇଏ କାହିଁକି ନିଆଁ ଲଗେଇଲା?
ଫ୍ରିଜଟା ଗଡରେଜ କମ୍ପାନୀର ନେଇଥିଲି ମୁଁ 2 ବର୍ଷ ତଳେ। ତାର 5 ବର୍ଷ ୱାରେଣ୍ଟି ଥିଲା। ପ୍ରଥମ ବର୍ଷ ତାର କମ୍ପ୍ରେସର ଖରାପ ହେଇଗଲା, ସେମାନେ ଯାଇକି ଠିକ୍ କଲେ, 2300 ଟଙ୍କା ମୋ ପାଖରୁ ନେଲେ। ପୁଣି ସେକେଣ୍ଡ ବର୍ଷ ପୁଣି ଖରାପ ହେଲା, ମୋତେ ପୁଣି 3000 ଟଙ୍କା ମାଗିଲେ। ମୁଁ ବି ରାଜି ହେଲି ଦେବା ପାଇଁ, କିନ୍ତୁ 7 ଦିନ ଟାଇମ୍ ନେଇକି 28 ଦିନ ଭିତରେ ମୋର କରିପାରିଲେନି। ସେଥିପାଇଁ ନେକ୍ସଟ ଇଏ 28 ଦିନ ପରେ ମୋ ପାଖକୁ ଯାଇଥିଲା, ମୁଁ ମନା କଲି କରିବିନି, ମୁଁ ଯଦି କରିବି ପଇସା ଦେବିନି, ଫ୍ରିରେ କରିବା ପାଇଁ କହିଥିଲି। ମୋର ଫ୍ରିରେ କରୁନଥିଲା, ମୁଁ ସେଥିପାଇଁ ରାଗରେ ଆଣିକି ନିଆଁ ଲଗେଇଦେଲି। ନା, ସମାଧାନ ନିଏ ମୋର। ଆଉ ମୁଁ ପଇସା ପ୍ରତ୍ୟେକ ବର୍ଷ କ'ଣ ଦେଉଥିବି? 2000 3000 ପ୍ରତ୍ୟେକ ବର୍ଷ ଦେବି? ଗୋଟେ 23,500 ଟଙ୍କାର ଫ୍ରିଜ୍ ନେଇଛି, ମୁଁ ପ୍ରତ୍ୟେକ ବର୍ଷ ଦେବି 5 ବର୍ଷ ୱାରେଣ୍ଟି ଥାଇକି? ଦୋକାନୀର ନୁହେଁ, ସର୍ଭିସ୍ ସେଣ୍ଟର ବାଲାକୁ ମୁଁ କମ୍ପ୍ଲେନ୍ ଦେଇଥିଲି, କେହି ବୁଝିଲେନି। ଦୋକାନୀକି ବି ମୁଁ ଜଣେଇଥିଲି। ସେମାନେ ସେଟା ମୁଁ କହିପାରିବିନି, ମୋର କମ୍ପାନୀ ଉପରେ ଯେଉଁ ସର୍ଭିସ୍ ସେଣ୍ଟର, ମୋ ଦୋକାନରୁ ନେଇଛି, ଦୋକାନକୁ ତ କମ୍ପ୍ଲେନ୍ କରିପାରିବିନି। ସର୍ଭିସ୍ ସେଣ୍ଟର ଦୋକାନ ସାମ୍ନା ଦୋକାନରୁ ନେଇଥିଲି ବୋଲି ଜଳେଇଲି। ଆଉ ସେଟା ଯାହା ହେବ ମୁଁ ଜାଣିନି, ମୁଁ କିନ୍ତୁ ଇଏ କରିଛି। ମୁଁ କିଛି ଚାହୁଁନି। ମୋର ଭାଇ ଫ୍ରିଜ୍ ଖରାପ ହେଇଥିଲା, ମୁଁ ତାଙ୍କୁ କହିଥିଲି ମୋତେ ନୂଆ ଫ୍ରିଜ୍ ଦରକାର ନାହିଁ, ମୋର ଫ୍ରିଜ୍ କାମ କରିଦିଅନ୍ତୁ, ମୋର ମାଗଣାରେ କରିଦିଅନ୍ତୁ। ମୁଁ ମ୍ୟାନେଜର ନୁହେଁ, ତାଙ୍କ ଷ୍ଟାଫ୍କୁ ଜଣେଇଥିଲି। ସେ କହିଲେ ଯେ ଫ୍ରିରେ କରିପାରିବିନି, ଫ୍ରିରେ କରିପାରିବିନି, ସେ ମନା କରିଦେଲେ। କ'ଣ ହେଇଛି? 23,500 ଟଙ୍କା ନେଇଥିଲା ଫ୍ରିଜ୍ଟା ମୋର। ଚାର୍ଜ କରିଥିଲେ ମୋତେ 3000 ଟଙ୍କା। ମୋତେ କହିଥିଲେ ପ୍ରଥମେ ଯେତେବେଳେ କାମ କରିବା ପାଇଁ ଯାଇଥିଲେ, ମୁଁ ଯେତେବେଳେ ମନା କଲି ପଇସା ଦେବିନି, ମୋତେ ମିନିମମ୍ ମାଗିଥିଲେ 1750 ଟଙ୍କା। ମୁଁ କହିଲି ପଇସା ଦେବିନି।